ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋର ପରିଚୟ ହେଲା, ମୁଁ ପ୍ରଫେସର ଡକ୍ଟର ଶେଖ କାଲିମୁଲ୍ଲା।
ସାର୍, କ'ଣ କହିବେ, ଆଜି ଯେଉଁ ଜଜବା ହାସୀମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଗରିବ ଅସହାୟ ଲୋକମାନଙ୍କୁ, ଯେଉଁ ମୁସଲମାନ ଲୋକମାନଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରିବା ସହିତ ରାମନବମୀ ଉପଲକ୍ଷେ କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ କହିବି, ଆଜି ଗୋଟେ ଜଜବାର ଯେଉଁ କାର୍ଯ୍ୟକ୍ରମ ଆଜି ନୁହେଁ, ବିଗତ କିଛି ବର୍ଷ ହେଲା ଜଜବା ଏ କାର୍ଯ୍ୟକ୍ରମକୁ, ସାମାଜିକ କାର୍ଯ୍ୟକ୍ରମ କରିଆସିଛି। ଆଉ ଜଜବାର ଯେ ହାସିମ ଅବଦୁଲ୍ଲା ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ବହୁତ ଗୁଡ଼ା କାର୍ଯ୍ୟକ୍ରମ ସବୁବେଳେ ହୁଏ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଜଜବା ତାର କରୁଛି, କିଛି ମୌଲାନାକୁ ଡାକିଛନ୍ତି, ତାଙ୍କୁ ସାହାଯ୍ୟ କରିବେ। ତାଙ୍କୁ ଗୋଟେ ପ୍ୟାକେଟ୍ ବା ତାଙ୍କର ଗୋଟେ କରିଛନ୍ତି, ସବୁ ପ୍ରକାର ଖାଦ୍ୟ ଏବଂ ତା ଦେହରେ ଅନ୍ୟ ସାମଗ୍ରୀ ମାନେ ଅଛି। ଏବଂ ତା ସହିତ କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ଆଜି ଆମନ୍ତ୍ରିତ କରିଛନ୍ତି, ସେମାନଙ୍କୁ ଦେବେ। ତା ସହିତ ପୁଣି କିଛି ସାଧାରଣ ବର୍ଗ, ଗରିବ ନିଃସହାୟ ଲୋକମାନଙ୍କୁ ମଧ୍ୟ ଡାକିଛନ୍ତି କିଛି ଦେବା ପାଇଁ। ତେଣୁ ସେଥିପାଇଁ ମୁଁ ଜଜବାର ଯେ ସଫଦର ହାସମିଙ୍କୁ ମୁଁ ଅଶେଷ ଅଶେଷ ମାନେ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏ କାର୍ଯ୍ୟକ୍ରମ, ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ସମାଜର ଯେଉଁ ନିଷ୍ପେଷିତ ଅବହେଳିତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଉପକୃତ ହେବେ।
Thank you.
ଅଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା।
ଆଜି ଖାଦ୍ୟ ବଣ୍ଟନ ବିଷୟରେ ଟିକେ କ'ଣ କହିବେ?
ନିଶ୍ଚିତ ମୁଁ ଗୋଟେ ଆଜି ସାଧୁବାଦ ଦେବି ଯେଉଁ ସଫଦର ହାସମି ସାହେବକୁ ଯେ ଏଇ କାର୍ଯ୍ୟକ୍ରମକୁ ସେ ଆଜି ଯେ କରୁଛନ୍ତି ସେ କଥା ନୁହେଁ, ବିଗତ 40 ବର୍ଷ ହେଲା ତାଙ୍କ ଛୁଆ ବର୍ଷରୁ, ଛୁଆ ଦିନଠାରୁ ସେ ସେବା କରି ଆସିଛନ୍ତି। ଆଜି ମଧ୍ୟ ତାଙ୍କର ଯାହା ଆୟ ହେଉଛି, ତା ଆୟର ନିୟର 25% ସେ ସାମାଜିକ କାମରେ ବିନିଯୋଗ କରୁଛନ୍ତି। ତେଣୁ ମୁଁ ତାଙ୍କର ଅନେକ କାର୍ଯ୍ୟକ୍ରମରେ ସାମିଲ ହେଇଛି। କୋଭିଡ ସମୟରେ ବହୁତ କାମ କରିଛନ୍ତି। ଏପରିକି କଟକରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ବ୍ରାହ୍ମଣମାନଙ୍କୁ କାର୍ତ୍ତିକ ମାସରେ ସମସ୍ତଙ୍କୁ ଗୋଟେ ଖାଦ୍ୟ ସହିତ ବସ୍ତ୍ର ମଧ୍ୟ ବଣ୍ଟନ କରିଥିଲେ କଟକରେ। ଆଉ ମଧ୍ୟ ରମଜାନ ମାସରେ ଆମର କଟକର ବକ୍ସିବଜାରରେ ଗୋଟେ ଅନୁଷ୍ଠାନ ଅଛି, ଏମାରତେ ସରିଆ, ସେଠି ମଧ୍ୟ ସେ ମୌଲାନା ମାନଙ୍କୁ ସବୁ ପ୍ରକାର ମାନେ ଇଦର ସାମଗ୍ରୀ, ବସ୍ତ୍ର, ଲଚ୍ଛା, ବହୁତ ପ୍ରକାର ସାମଗ୍ରୀ ଦାନ କରିଥିଲେ। ଆଉ ସଫଦର ହାସମି ଯେ କେବଳ ସେତିକି କରୁଛନ୍ତି ସେ କଥା ନୁହେଁ। କିଛି ଦିନ ତଳେ ମୁଁ ଗୋଟେ ଦେଖୁଥିଲି, ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ବାହାରିଥିଲା, କୃଷକମାନଙ୍କୁ ଯେଉଁମାନଙ୍କର ବା ଯେଉଁମାନେ ଗୋପାଳ ଅଛନ୍ତି, ଗୋପାଳମାନଙ୍କୁ ସେ ଷ୍ଟ୍ର ନଡ଼ା ମଧ୍ୟ ଯୋଗେଇଥିଲେ, ଯୋଉଟାକି ଇଣ୍ଡିଆନ ଏକ୍ସପ୍ରେସରେ ମଧ୍ୟ ବାହାରିଥିଲା। ମୁଁ ସେଟା ପଢିଥିଲି, ବହୁତ ଖୁସି ଲାଗିଥିଲା।
ପରିଚୟ।
आफरीन खान, जज्बा स्पोक्स पर्सन।
ଆଜି ଯୋଉ ଖାଦ୍ୟ ବଣ୍ଟନ ହଉଛି, ରମଜାନ ମାସ ମାସ ଚାଲିଛି ଆଉ ପବିତ୍ର ରାମନବମୀ ବିଷୟରେ ଟିକେ କହିବ।
हमारा प्रोग्राम रामनवमी और रमज़ान के महीने में हम इसको कर रहे हैं। सब मिला के सब जाति धर्म के सब लोग यहाँ मौजूद हैं। हम सबको ही अपने तरफ से, जज्बा की तरफ से, जो भी हमारे तरफ से हो पा रहा है। हमारा प्रोग्राम 3000 किट का है। 2000 किट हम अभी तक दे चुके हैं और प्रोग्राम रोज दिन हमारा चला हुआ है। और रामनवमी और रमज़ान के अवसर पर हम सभी लोगों को अपने तरफ से ज़्यादा से ज़्यादा सुविधा प्रदान करें।
ମୁଁ ସଫଦର ହାସିମଙ୍କୁ ଗଲା 7 ବର୍ଷ ହେଲା ଜାଣିଛି ଆଉ ମୁଁ ତାଙ୍କର ଏଇ ସାମାଜିକ କାର୍ଯ୍ୟକ୍ରମରେ ବହୁତ ଯୋଗ ଦେଇଛି। ପର୍ଟିକୁଲାରଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମୁଁ ତାଙ୍କ ସାଙ୍ଗରେ ବହୁତ ସହଯୋଗ କରିଛି। ସେ ଯେତେବେଳେ ବି ଡାକନ୍ତି, ଯେଉଁ ସମୟରେ ବି ଡାକନ୍ତି, ଇଭେନ୍ କରୋନା ପିରିୟଡ଼ରେ ମଧ୍ୟ ମୁଁ ନିଜ ଜୀବନକୁ ରିସ୍କ ନେଇ ଯାଇଛି। ତାଙ୍କର ଏକ ସାମାଜିକ କର୍ମୀ ଏବଂ ଯିଏକି ଧର୍ମ, ବର୍ଣ୍ଣ, ଜାତି, ଗୋତ୍ର ଏସବୁ ନିର୍ବିଶେଷରେ ସମାଜର ସବୁ ସ୍ତରର ଲୋକମାନଙ୍କୁ ସେ ସାହାଯ୍ୟ କରି ଆସୁଛନ୍ତି ଏବଂ ସାମାନ୍ୟ ନୁହେଁ, ବର୍ଷକୁ ଅନେକ ଜାଗାରେ, ହଜାର ହଜାର ଜାଗାରେ ସେ ସାହାଯ୍ୟ ଦେଉଛନ୍ତି। ବାତ୍ୟା ହେଉ, ଅନ୍ୟ ଅନ୍ୟ ଜିନିଷ ହଉ ବା ବାତ୍ୟା ହେଉ ବା ବର୍ଷାରେ ଘର ଫର ଭାଙ୍ଗିଯାଉ, ଯେଉଁମାନେ ଦରିଦ୍ରମାନେ ଅଛନ୍ତି ସେମାନଙ୍କୁ ଛଣ କୁଟା ମଧ୍ୟ ସେମାନେ ଦେଉଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହୁ, ତାଙ୍କ ଦ୍ୱାରା ଗରିବ ଲୋକମାନେ ଉପକୃତ ହୁଅନ୍ତୁ ଏବଂ ସମାଜର ଉନ୍ନତି ହେଉ।
ଧନ୍ୟବାଦ।
ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ବି ସମସ୍ତେ ଥିଲେ ଏଠି, ଦେଖିପାରୁଥିବେ। ଜଜବା ତରଫରୁ ଦୀର୍ଘ 30 ବର୍ଷ ହେଲାଣି ଏମିତି ଏଇ ରମଜାନ ମାସରେ, ରମଜାନ ଦିନରେ ସମସ୍ତ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ, ଧର୍ମ ନିର୍ବିଶେଷରେ, ଧର୍ମମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଆଜି ଆମର ଜଜବାର ଯେଉଁ କର୍ମକର୍ତ୍ତା ଏବଂ ତାଙ୍କର ମୁଖ୍ୟ ସେ ସମସ୍ତେ ଆଜି ଗରିବ।
ଲୋକଙ୍କୁ ତାଙ୍କର ସାହାଯ୍ୟ ଆବଶ୍ୟକତା ଅଛି, ସମସ୍ତଙ୍କୁ ଆଜି ଆପଣ ନିଜେ ଅନୁଭବ କରିଥିବେ କିଭଳି ଭାବରେ ରାସନ ଯୋଗାଇଛନ୍ତି। ସେଥିପାଇଁ ମୁଁ ଜଜବାର ସମସ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ଦିନରେ ଆପଣମାନେ ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ନେଇଛନ୍ତି, ଏବେ ବି ଆଜି ଏ ବର୍ଷ ବି କରିଛନ୍ତି। କୋଭିଡ଼ ସମୟରେ ବି ବହୁତ କାର୍ଯ୍ୟକ୍ରମ ଜଜବା ତାଙ୍କର ଦେଖେଇଛନ୍ତି। ସେଥିପାଇଁ ତାଙ୍କର ଟିମ୍କୁ ମୁଁ ଧନ୍ୟବାଦ।